ଖୋଲୁଛି ଭଣ୍ଡ ତାନ୍ତ୍ରିକର କଳା କାରନାମାର ପେଡ଼ି। ଠକେଇ ଭଣ୍ଡାମିର ସୀମା ଟପିଥିଲା ତାନ୍ତ୍ରିକ ମୌଲାନା କୈଫ। ଲୋକଙ୍କୁ ଭୁଆଁ ବୁଲାଇ ଲୁଟିଥିଲା ଲକ୍ଷ ଲକ୍ଷ ଟଙ୍କା। ଗିରଫ ପରେ ବଢୁଛି ଅପରାଧର ତାଲିକା। ଭାନୁମତି ପେଡ଼ି ଖୋଲିବା ପରି ଭଣ୍ଡ ତାନ୍ତ୍ରିକ ମୌଲାନା କୈଫ ଖାନର କଳା କାରନାମା ଏବେ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଲୋକଙ୍କ ସମସ୍ୟା ଦେଖି ଟାର୍ଗେଟ କରୁଥିଲା ଗୁଣିଆ। ଯେଉଁମାନେ ସମସ୍ୟା ନେଇ ତା ନିକଟକୁ ଆସୁଥିଲେ, ସେମାନଙ୍କ ମନରେ ବିଶ୍ୱାସ ଜନ୍ମାଇ ନିଜର ମାୟାଜାଲରେ ଫସାଉଥିଲା, ଆଉ ସୁଯୋଗ ଦେଖି ଠକି ନେଉଥିଲା ଲକ୍ଷାଧିକ ଟଙ୍କା। ଗୋଟିଏ ମାମଲାରେ କଟକ ମଙ୍ଗଳାବାଗ ପୋଲିସ ଗିରଫ କରିଥିବା ବେଳେ ଏବେ ଆଉ 2 ଜଣ ଆଣିଛନ୍ତି ସମାନ ଅଭିଯୋଗ। କୈଫଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଭଦ୍ରକ ଜିଲ୍ଲା ସଦର ଥାନା ବହୁଝରଗଡ଼ାର ଶେଖ ଜହୁରୁଲ ଇସଲାମ ଏବଂ କିଶନ ନଗରର ଜଣେ ମହିଳା। ଘରେ ଅଦୃଶ୍ୟ ଶକ୍ତି ରହିଥିବା ବେଳେ ଘର ପଛପଟେ ଥିବା ନିମ୍ବ ଗଛ ତଳେ ଏକ ସୁନା ଇଟା ରହିଛି ବୋଲି ଜହରୁଲିଙ୍କୁ କହିଥିଲା ଭଣ୍ଡ। ଇଟାର ମୂଲ୍ୟ 1 କୋଟି ହେବ ବୋଲି କହି ପ୍ରଥମେ ତାଙ୍କଠାରୁ 5 ଲକ୍ଷ ଟଙ୍କା ନେଇଥିଲା। ସେହିପରି ଚାକିରି ହରାଇ ଚିନ୍ତାରେ ଥିବା କିଶନନଗର ଅଞ୍ଚଳର ଜଣେ ମହିଳାଙ୍କଠାରୁ ମଧ୍ୟ ଜୁଏଲାରୀ ଦୋକାନ କରିବା ନାଁରେ 15 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
ସେ ବନ୍ଦିଶ କରିବା ପାଇଁ ଯାଇଥିଲା, କହିଲା ତୁମର ଏ ଘରେ ଗୋଟେ ଜିନିଷଟେ ରହିଛି। କ'ଣ ଜିନିଷ କହିଲା, ଖୋଳିଲେ ସେ ଜଣାପଡ଼ିବ। ସେଇଠୁ ଖର୍ଚ୍ଚ ବାବଦରେ ମୁଁ 5 ଲକ୍ଷ ଟଙ୍କା ମୋତେ କହିଲା। ମୁଁ 5 ଲକ୍ଷ ଟଙ୍କା ତାକୁ ମୁଁ ଲୋନ୍ ଗୋଟେ କରିଥିଲି। ମୋ ଲୋନ୍ ପଇସା ଗୋଟେ 5 ଲକ୍ଷ ଟଙ୍କା ଦେନି। ଝିଅ ବାହାର କରିବା ପାଇଁ ଗୋଟେ ଲୋନ୍ କରିଥିଲି। ଇଟା ବି ନେଇକି ଆସିଲା ସାଙ୍ଗରେ, ଆସିକି ତାର ସବୁ ଏଠି ପୂଜା ପାଠ ଏଠି ତା ଘରେ ସବୁ କଲା। ଏ 8 ଦିନ ଭିତରେ କି ଗୋଟେ ମାସ ଭିତରେ ତୁମର ୟାକୁ ଯେକୌଣସି ପ୍ରକାର ମୁଁ ଡ୍ରିଲିଂ କରିଦେମି। କରିଦେଇ ସାରିଲା ପରେ ଆଉ ବାକି ପଇସା ତୁମର ସବୁ ତୁମକୁ ଦେଇଦେମି, ମୋର କିଛି ମୁଁ ନେଇନେମି, ଆଉ ବାକି ପଇସା ତୁମକୁ ସବୁ ଦେଇଦେମି। ତାପରେ ସମୟ ଗଡ଼େଇ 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 ଚାଲିଲା, ମାସେ, 2 ମାସ, 3 ମାସ, ଏଇଭଳିଆ ସମୟ ଗଡ଼େଇ ଗଡ଼େଇ ଚାଲିଲା। ଆଜିକି 8-9 ମାସ ହେଇଗଲା।
ଜବ୍ଟା ଚାଲି ଯାଇଥିଲା କହି ତାଙ୍କ ଗାଁରେ ଜଣେ ତାଙ୍କର ଫ୍ୟାମିଲି ଅଛନ୍ତି, ତ ସିଏ ଦେଖା କରିଥିଲେ, ତାଙ୍କର କିଏ ରିଲେସନ୍ ତାଙ୍କ ସାଙ୍ଗରେ। ସେ ବିଜନେସ୍ ତାଙ୍କୁ କହିଲେ, ସେ କହିଲେ ସମୟ ଲାଗିବ ତୁମ ଚାକିରି ପାଇଁ, ଆଉ ତୁମେ ବିଜନେସ୍ କରିବା ପାଇଁ ଆମେ।
କାହାର ଜବ୍ ଚାଲି ଯାଇଥିଲା?
ସିଷ୍ଟରଙ୍କର। ତାପରେ ଇଏ କହିଲେ ହୀରାର ଡାଇମଣ୍ଡର ବିଜନେସ୍ କରିବେ କରିକି ପଇସା ନେଇଥିଲେ। 2 ମାସ ଟାଇମ୍ ନେଇଥିଲେ, ପଇସା ରିଟର୍ନ କଲେନି ଇଏ।
କେତେ ନେଲେ ଏକାଥରକେ 15 ଲକ୍ଷ?
ନାଇଁ, କିଛି କିଛି ପଇସା ଯାଇଛି ଅନଲାଇନ୍, କିଛି କିଛି କ୍ୟାସ୍ ଯାଇଛି, ଏମିତି କରିକି।
କେତେ ଅନଲାଇନରେ, କେତେ ପାଖାପାଖି କ୍ୟାସ୍?
ସେଇ 7 ଲାକ୍ସ 8 ଲାକ୍ସ ଭିତରେ।
ଅନଲାଇନ୍ ଆଉ କ୍ୟାସ୍ ଟୋଟାଲ କେତେ?
15 ଲକ୍ଷ ଟଙ୍କା।
ଦିନକୁ ଦିନ ବଢୁଛି ଭଣ୍ଡ କୈଫର ଅପରାଧର ତାଲିକା। ତାର କଳା କାରନାମାର ତଦନ୍ତ ପାଇଁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ପୋଲିସ। ସେହିପରି ଜବତ 15ରୁ ଅଧିକ ବ୍ୟାଙ୍କ ଖାତାର ଯାଞ୍ଚ କରାଯିବ। ମାମଲାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ତଦନ୍ତ କରୁଛି ପୋଲିସ। ଅନ୍ୟ କେହି ଠକେଇର ଶିକାର ହୋଇଥିଲେ ଅଭିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଡିସିପି।
ଆମର ଏଭିଡେନ୍ସ ବି ଅଛି ଯେ ସେ ପଇସା ନେବାର ଏଭିଡେନ୍ସ ଏବଂ ଅନ୍ୟାନ୍ୟ ପ୍ରମାଣ ଅଛି। ତେଣୁକରି ଆମେ ପୁଣି ଥରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଏଇ କେସ୍ରେ ମଧ୍ୟ ତାକୁ ରିମାଣ୍ଡରେ ଆମେ ଆପ୍ଲାଏ କରିବୁ ଏବଂ ରିମାଣ୍ଡରେ ଅଣା ବି ଯିବ ପୋଲିସ ରିମାଣ୍ଡରେ। ଏବଂ ମୁଁ ଭାବୁଛି ଯେ ଆଗାମୀ ଦିନରେ ଯଦି ଆଉ କେହି ଠକାମିର ଶିକାର ହେଇଥିବେ, ତାହେଲେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ବିନା କିଛି ଦ୍ୱନ୍ଦ୍ୱରେ, ବିନା ଭୟରେ ଆସିକିରି ଆପଣମାନେ ରିପୋର୍ଟ କରନ୍ତୁ, ଯଦ୍ୱାରା ଆମେ ସେଇ ମାମଲା ଗୁଡ଼ିକର ମଧ୍ୟ ଅନୁସନ୍ଧାନ କରିବୁ।
ଆହୁରି ଅଭିଯୋଗ ମଧ୍ୟ ତା ବିରୁଦ୍ଧରେ ଅଛି, ଆମ ପାଖରେ ଆସିବ ଏବେ। ନାଇଁ, ଆଉ ତା ସହିତ ଜଣେ ଦୁଇ ଜଣ ଅଛନ୍ତି ଯେଉଁମାନେ ତାକୁ ହେଲ୍ପ କରିଛନ୍ତି କାମରେ, କିନ୍ତୁ ଯାହା ପଇସା ମନିଟାରୀ ଟ୍ରାଞ୍ଜାକ୍ସନ୍ ସବୁ ତାର ହିଁ ହେଇଛି। ସେ ନିଜେ ହିଁ ସବୁ ତାର ଆକାଉଣ୍ଟରେ ନେଇଛି, କେଉଁଠି କ୍ୟାସ୍ ନେଇଛି।
କେତେଟା ଆକାଉଣ୍ଟ ପାଇଲେଣି ଏପର୍ଯ୍ୟନ୍ତ ସାର୍?
ଆମେ 11ଟା ଆକାଉଣ୍ଟ ପାଇଛୁ ତାର।
ଆଚ୍ଛା, କେତେ ଟଙ୍କା
ସେଟା ଭେରିଫିକେସନ୍ ଅଛି, ଏବେ ଅଣ୍ଡର ଭେରିଫିକେସନ୍।
ତେବେ ପୋଲିସ ଏବେ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି। କେବଳ ମୌଲାନା ନା ଏହା ପ୍ରଚ୍ଛଦପଟରେ ଏକ ସୁସଂଗଠିତ ଗ୍ୟାଙ୍ଗ କାମ କରୁଥିଲା, ସେ ନେଇ ଜାଣିବା ପାଇଁ ଚେଷ୍ଟା କରୁଛି ପୋଲିସ। ଜାଳ ଖୋଳତାଡ଼ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।